ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ରେଷ୍ଟୁରାଣ୍ଟ ଷ୍ଟାଇଲର କଢାଇ ପନିର ମସଲାର ରେସିପି ନେଇ ଆସିଛି। ତେବେ ଚାଲନ୍ତୁ, ଆଉ ଡେରି ନକରି ଦେଖିନେବା ଆଜିର ରେସିପି। ଏବେ ଦେଖନ୍ତୁ, ମୁଁ ଏଠି 250 ଗ୍ରାମ ପନିର ନେଇଯାଇଛି। ଆକୁ ଏହିପରି ଭାବରେ ମୁଁ ସ୍କୋୟାର ସାଇଜ୍ରେ କାଟି ନେଇଛି। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ ଗରମ ହେଇସାରିଲା ପରେ ମୁଁ ଏଥିରେ କେବଳ ଗୋଟେ ଚାମଚ ତେଲ ଦେଇଦେଉଛି। ବର୍ତ୍ତମାନ ଏଇ ପନିର ଗୁଡ଼ିକୁ ଏଥିରେ ଦେଇ ମୁଁ ଟିକେ ଭାଜି ନେଉଛି। ମନେ ରଖନ୍ତୁ, ପୁରା ହାଲକା ଭାଜିବେ, ନଚେତ୍ ପନିରଟା ଖାଇଲା ବେଳକୁ ଟାଣ ବା ରବର ଟାଇପ୍ର ଲାଗିବ। ଦେଖନ୍ତୁ, ପନିର ଏହିପରି ଭାବରେ ମୁଁ ପୁରା ହାଲକା ଭାଜି ନେଇଛି। ଏବେ ଚାଲନ୍ତୁ, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେହି ପ୍ୟାନ୍ରେ ମୁଁ ଆଉ ଗୋଟେ ଚାମଚ ତେଲ ନେଇଯାଉଛି। ଏବେ ଏଥିରେ ଦେଖନ୍ତୁ, ମୁଁ ସ୍କୋୟାର ସାଇଜ୍ କଟା ହେଇଥିବା କିଛି କ୍ୟାପ୍ସିକମ୍ ଆଉ ପିଆଜ ନେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, କ୍ୟାପ୍ସିକମ୍କୁ ଏଥିରେ ଦେଇକି ମୁଁ ଗୋଟେ ମିନିଟ୍ ଭାଜି ନେବି। ଦେଖନ୍ତୁ, କ୍ୟାପ୍ସିକମ୍ ଟିକେ ଭାଜି ହେଇସାରିଲା ପରେ ମୁଁ ଏଥିରେ ପିଆଜକୁ ଦେଇଦେବି ଆଉ ପିଆଜକୁ ମଧ୍ୟ ଗୋଟେ ମିନିଟ୍ ମୁଁ ଭାଜି ନେବି। ମନେ ରଖିବେ, ପିଆଜ ଆଉ କ୍ୟାପ୍ସିକମ୍କୁ ପୁରା ହାଲକା ଫ୍ରାଏ କରିବେ, ଯାହାଦ୍ୱାରା କି ଆପଣ ଯେତେବେଳେ ଖାଇବେ ଆପଣଙ୍କୁ ପିଆଜ ଆଉ କ୍ୟାପ୍ସିକମ୍ର କ୍ରଞ୍ଚିନେସ୍ଟା ଆପଣ ଫିଲ୍ କରିପାରିବେ। ଏବେ ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଦେଖନ୍ତୁ, ସେଇ ପ୍ୟାନ୍ରେ ମୁଁ ଆଉ ଗୋଟେ ଚାମଚ ତେଲ ଦେଲି। ଏବେ ଏଥିରେ ଦେଖନ୍ତୁ, ଛୋଟ କଟା ପିଆଜ କିଛି ମୁଁ ଦେଇଦେଉଛି। ତା ସହିତ ମୁଁ ଗୋଟେ ବଡ଼ ଟମାଟୋ ନେଇଯାଇଛି ଆଉ 6ରୁ 7ଟି ବଡ଼ କାଜୁ ନେଇଯାଇଛି। ବର୍ତ୍ତମାନ ଆକୁ ସବୁ ଟିକେ ଭଲ ଭାବରେ ଆମେ ଭାଜି ନେବା। ଦେଖନ୍ତୁ, ଏବେ ଏସବୁ ପୁରା ଭଲରେ ଭାଜି ହେଇଯାଇଛି। ତାକୁ ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେଇ ଥଣ୍ଡା କରିଦେବା। ତାପରେ ଏସବୁର ଆମେ ଗୋଟେ ପ୍ୟୁରି ବନେଇଦେବା। ଦେଖନ୍ତୁ, ଏଇସବୁ ଯେଉଁ ମୁଁ ଥଣ୍ଡା କରିଦେଇଥିଲି ମସଲାକୁ, ଏବେ ମିକ୍ସରରେ ଦେଇକି ମୁଁ ଆକୁ ଗୋଟେ ଫାଇନ୍ ପେଷ୍ଟ ବାଟି ନେଉଛି। ଏବେ ଦେଖନ୍ତୁ, ମସଲାର ପେଷ୍ଟଟି ବାଟି ହୋଇ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ସେହି ପ୍ୟାନ୍ରେ ମୁଁ ଆଉ 3ରୁ 4 ଚାମଚ ତେଲ ନେଇଯାଉଛି। ଏବେ ସେଥିରେ ମୁଁ 3ରୁ 4ଟି ଲବଙ୍ଗ, ଗୋଟେ ଛୋଟ କାଟ ମସଲା ଆଉ ଗୋଟେ ଗୁଜୁରାତି ଦେଇଦେଉଛି। ଏଇସବୁ ଗୋଟା ମସଲା ଟିକେ ଭାଜି ହୋଇଗଲା ପରେ ମୁଁ ଏଥିରେ ଯେଉଁ ବଟା ହୋଇ ରଖା ହେଇଥିବା ମସଲା ପେଷ୍ଟକୁ ଏଥିରେ ନେଇଯିବି। ଏବେ ଏଥିରେ ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ, ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାପରେ ଏହାକୁ ଆମେ 5ରୁ 6 ମିନିଟ୍ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମସଲା ଭଲ ଭାବରେ କଷି ହୋଇଯାଇଛି। ଦେଖନ୍ତୁ, କଢ଼େଇରୁ ପୁରା ମସଲା ଛାଡ଼ି ଆସିଲାଣି। ଏବେ ଏଥିରେ ମୁଁ ପୂର୍ବରୁ ଭଜା ହୋଇ ରଖାଯାଇଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇଦେଉଛି ଆଉ ଗୋଟେ ମିନିଟ୍ ଟିକେ ମସଲା ସହିତ ଭାଜି ନେଉଛି। ଏବେ କ୍ୟାପ୍ସିକମ୍ ଆଉ ପିଆଜ ମସଲା ସହିତ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ମୁଁ ଏଥିରେ ପନିର ଦେଇଦେଉଛି। ପନିରକୁ ମଧ୍ୟ ଆମେ ଗୋଟେ ମିନିଟ୍ ଟିକେ ମସଲା ସହିତ କଷି ନେବା। ଏବେ ଦେଖନ୍ତୁ, ପନିର ଗୁଡ଼ିକ ମସଲା ସହିତ ପୁରା ଭଲ ଭାବରେ ମିଶିଯାଇଛି। ଏବେ ଏଥିରେ ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇଦେଉଛି ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ପାଣି କମ୍ ବେଶୀ କରିପାରିବେ। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ଗୋଳେଇକି 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ଏବେ ଲାଷ୍ଟରେ ମୁଁ ଏଥିରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେଉଛି ଆଉ ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି ଆ ଉପରେ ଦେଇଦେଉଛି। ଏବେ ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ପନିର ଆମର ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ କଢ଼ାଇ ମସଲା ପନିର। ଆକୁ ଆପଣ ରୁଟି, ଭାତ, ନାନ୍, ପରାଠା ସହିତ ଆରାମସେ ଖାଇପାରିବେ। ତେବେ ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।